और उसी के साथ आप रेडियो सुनते रहेंगे, आपका वक्त खराब नहीं होगा। और कुछ डिजिटल में आप देखेंगे तो आप वहाँ पे रुक जाएंगे, बैठ जाएंगे कि नहीं।
Muhammad Fauzan Khan. Today is 14 November and we are celebrating Children's Day. I wish you all a very happy Children's Day. It is very birth anniversary of Pandit Jawaharlal Nehru. He was Prime Minister of India. He loved children very much. Children called him Chacha Nehru. Fondly called him Chacha Nehru. He was he Children Day was Children Day.
ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ଗୁରୁଜନ ମଣ୍ଡଳୀ ଏବଂ ମୋର ସାନ ବଡ଼ ଭାଇମାନେ, ସର୍ବପ୍ରଥମେ ସମସ୍ତଙ୍କୁ ମୋର ଶିଶୁ ଦିବସ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ନଭେମ୍ବର 14 ତାରିଖ। ଏହି ଦିନ ଆମେ ଶିଶୁ ଦିବସ ପାଳନ କରୁଛେ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସକୁ ଆମ ଦେଶରେ ଶିଶୁ ଦିବସ ବୋଲି ପାଳନ କରାଯାଉଛି। ସେ ହେଉଛନ୍ତି ଆମ ଦେଶ ପ୍ରଥମ ପ୍ରଧାନମନ୍ତ୍ରୀ। ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ସେ କହୁଥିଲେ, ପିଲାମାନେ ହେଉଛନ୍ତି ଆଗାମୀ କାଲିର ଭବିଷ୍ୟତ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।
बिस्मिल्लाहिर्रहमानिर्रहीम। अस्सलामु अलैकुम वरहमतुल्लाहि वबरकातुहू। आली जनाब असातिज़ कराम और मेहमानान अज़ाम, हर साल की तरह इस साल भी 14 तारीख नवंबर को हम यौम अतफ़ाल मनाने जा रहे हैं। इसी तारीख को हमारे मुल्क के वज़ीर आज़म पंडित जवाहरलाल नेहरू का पैदाइश हुई। चाचा नेहरू बच्चों से बड़ी मोहब्बत करते थे, इसीलिए उनकी पैदाइश के दिन को यौम अतफ़ाल मनाया जाता।
ମୌଲାନା ଶରୀଫ ଅହମଦ କାସମି। ଆମ ମଦରସାଟା ଜାମିଆ ଇସଲାମିଆ ରିୟାଜୁଲ ଉଲୁମ, କାଗଜି ମହଲ୍ଲା, ଦେଉଡ଼ି ଗ୍ରାମେଶ୍ୱରରେ ଉପସ୍ଥିତ। ଏଥିରେ 160ରୁ ଉର୍ଦ୍ଧ୍ୱ ପିଲାମାନେ ପାଠ ପଢ଼ୁଛନ୍ତି। ପ୍ରାୟ ପିଲାମାନେ ଗରିବ ଘରୁ ତାଙ୍କର ଇଏ ଅଛି, ସମ୍ପର୍କ ରଖୁଛନ୍ତି। ଆଉ ବହୁତ ପିଲା ଏମିତି ଅଛନ୍ତି, ଏମାନଙ୍କ ବା ପିତା ବା ମାତା କେହି ନାହାନ୍ତି। ସବୁ ପିଲା ଆମେ ଅନେକ ଜାଗାରୁ ଆଣିକି, ଓଡ଼ିଶାରୁ, ଝାଡ଼ଖଣ୍ଡରୁ, ବିହାରରୁ ଆଉ ୱେଷ୍ଟବେଙ୍ଗଲରୁ ଆଣିକି ଆମେ ପାଠ ପଢ଼ାଉଛୁ। ଯେଉଁମାନଙ୍କୁ କି ପାଠ ପଢ଼ାଇବା ସର୍ବଶିକ୍ଷା ଅଭିଯାନ ପାଇଁ ବି ସମ୍ଭବ ନଥିଲା, ଆମେ ତାଙ୍କୁ ଗୋଟେଇକି ଆଣିକି ପାଠ ପଢ଼ାଉଛୁ। ଆଜି ଦିନଟି ହେଉଛି ଶିଶୁ ଦିବସ। ପ୍ରକୃତରେ ଇଏ ମନେ ପକାଉଛି ପଣ୍ଡିତଜବାହରଲାଲନେହେରୁ, ଯିଏକି ଆମ ଭାରତକୁ ସେଇ ସମୟରେ ସମ୍ଭାଳିଥିଲେ, ଯେଉଁ ସମୟରେ ଇଂରେଜମାନେ ଭାରତକୁ ପୁରା ଛିନ୍ନ ବିଚ୍ଛିନ୍ନ କରିକି ବର୍ବାଦ କରିକି ଚାଲି ଯାଇଥିଲେ। ସେଇ ସମୟରେ ପଣ୍ଡିତଜବାହରଲାଲନେହେରୁଙ୍କ ଚେଷ୍ଟାରୁ, ତାଙ୍କ ସରକାର, ତାଙ୍କ ଇଏରୁ ବହୁତ ଭାରତକୁ ମିଳିଛି। ଆଉ ପିଲାମାନଙ୍କ ପାଇଁ ବହୁତ ସଂସ୍ଥା ଏମିତି କରିଛି, କରିକି ଗଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମ ପାଇଁ ମନେ ରଖିବାର ଜିନିଷ ହେଉଛି। ପଣ୍ଡିତଜବାହରଲାଲନେହେରୁଙ୍କ ସବୁଠାରୁ ବଡ଼ କଥା ଥିଲା କି ଛୋଟ ପିଲାମାନଙ୍କ ପ୍ରତି ତାଙ୍କର ବହୁତ ଶ୍ରଦ୍ଧା, ସମ୍ମାନ ଆଉ ତାଙ୍କୁ ଚାହୁଁଥିଲେ। ଆଉ ସେଥିପାଇଁ ଛୋଟ ପିଲାମାନେ ବି ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ସେଇ ଯୋଗୁଁ ହିଁ ଏ ଦିନଟା 14 ନଭେମ୍ବରଟା, ଯେଉଁଟାକି ପଣ୍ଡିତଜବାହରଲାଲନେହେରୁଙ୍କ ଜନ୍ମଦିନଟି ଅଛି, ତାକୁ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ସାରା ଦୁନିଆରେ ବି ଶିଶୁ ଦିବସର ଡେଟ୍ ଅଲଗା ଅଲଗା ଅଛି, କିନ୍ତୁ ଆମ ଇଣ୍ଡିଆରେ 14 ନଭେମ୍ବର ହିଁ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ଏହି ରେଡ଼ିଓ ମାଧ୍ୟମରୁ ମୁଁ ସମସ୍ତଙ୍କୁ ଏହି କହିବାକୁ ଚାହୁଁଛି, ପିଲାମାନେ ହିଁ ପ୍ରକୃତରେ ଆମର ଭବିଷ୍ୟତ, ଆମର ଫ୍ୟୁଚର, ଆମ ଦେଶ ଗଢ଼ିବା ପାଇଁ ଏଇମାନେ ଆଗେ ଚାଲିକି ଆମ ପରେ କାମଟା କରିବେ। ସେଇଥିପାଇଁ ପିଲାଙ୍କ ପ୍ରତି ଆମର ସେହି ଭଳିଆ, ଯେଉଁ ଭଳିଆ କି ଜବାହରଲାଲ ନେହେରୁଙ୍କର ଥିଲା, ଆମର ଯେମିତି ଇଏ ରହିବ, ଚେଷ୍ଟା କରିବା ଆମ ପିଲା କେମିତି ଆଗେ ବଢ଼ିବେ। ସେଇ ଚେଷ୍ଟାରେ ହିଁ ଏ ମଦରସା ଆମର ଗଠିତ ହେଇଛି।
ଆଉ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମ ରେଡ଼ିଓ ସଂସ୍କାର ବାଲା ଆମ ପ୍ରତି ଧ୍ୟାନ ଦେଲେ ଆଉ ଆମ ପିଲାମାନଙ୍କ ପ୍ରୋଗ୍ରାମଟା ବି ହେଲା।
ମୋ ନାଁ ମହମ୍ମଦ ତସିଫ ମାରୁଫ। ମୁଁ ଏଠି ଶିକ୍ଷକ ରୂପେ କାର୍ଯ୍ୟ ତୁଲାଉଛି ଜାମିଆ ଇସଲାମିଆ ରିଆଜୁଲ ଉଲୁମ, ଯିଏକି 1996 ମସିହାରୁ ଏଠି ସ୍ଥାପିତ ହେଇଛି, ଯିଏକି ଜଣେ ଗୋଟିଏ ୟୁନିଭର୍ସିଟି ଦର୍ଜା ପାଇଛି, ଯାହାକୁ ଜାମିଆ ଲାଗିଛି। ଜାମିଆ ମିନ୍ସ ହେଉଛି ୟୁନିଭର୍ସିଟି। ୟୁନିଭର୍ସିଟି ଭାରତ ବର୍ଷର କୌଣସି ରାଜ୍ୟର ପିଲାମାନଙ୍କୁ ଏଠି ପଢ଼ିବା ପାଇଁ ସୁବିଧା ସୁଯୋଗ ଦିଆଯାଏ। ଯେମିତିକି ଏଠି ଅଧିକାଂଶ ପିଲା ଆମର ଓଡ଼ିଶା ବାହାରୁ ଆସିଛନ୍ତି, କାରଣ ଏଠି ପଢ଼ାପଢ଼ିଟା ଭଲ ହେଉଛି ଆଉ ଶିକ୍ଷକ ଭଲ ଟ୍ୟାଲେଣ୍ଟ ଅଛନ୍ତି। ସେଇମାନଙ୍କ ପାଇଁ ପିଲାମାନେ ବାହାରୁ ଆସି ଏଠି ଅଧିକ ସଂଖ୍ୟାରେ ପଢ଼ିବା ପାଇଁ ଆସୁଛନ୍ତି। ଆଉ ଏଠି ପିଲାମାନଙ୍କ ଅଧିକାଂଶ ପଭର୍ଟି ଲାଇନ୍ ତଳେ ପିଲା ଅଛନ୍ତି, ଯିଏକି ବହୁତ ଗରିବ, ଅନାଥ। ଏଇଟା ଅଧିକାଂଶ ଲୋକମାନେ ମଦ୍ରାସାକୁ, ଜାମିଆକୁ ଯିଏକି ଅନାଥ ଆଶ୍ରମ ରୂପେ ବି ବିବେଚନା କରୁଛନ୍ତି। ସେଇ ପିଲାମାନଙ୍କୁ ଆଣି ଆମେ ଏଠି ମଣିଷ କରିକିରି ତାଙ୍କର ଭବିଷ୍ୟତ ଗଢ଼ୁଛୁ, ଯିଏକି ଆଜି ଏଇ ଶିଶୁ ଦିବସରେ ପିଲାମାନଙ୍କୁ ଏ ରେଡ଼ିଓ ସଂସ୍କାର ତରଫରୁ ବହୁତ ସମ୍ମାନ ଓ ସ୍ନେହ ଦେବାରୁ ମୁଁ କୃତଜ୍ଞତା ଜଣାଉଛି ରେଡ଼ିଓ ସଂସ୍କାରକୁ। ଏତିକି।